ନବ ନିର୍ମାଣ କୃଷକ ସମାବେଶ ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀ ଗାଁ ଗ୍ରାମ ପଞ୍ଚାୟତର ମା କୁତାମ ଚଣ୍ଡୀ ଓ ଗତେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ସଭାପତି ଭ୍ରମର ଜେନା ସଭାପତିତ୍ୱ କରିଥିଲେ। ଏହି ସମାବେଶରେ ରାଷ୍ଟ୍ରୀୟ ସଂଯୋଜକ ଅଧ୍ୟକ୍ଷ ଅକ୍ଷୟ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶେଷଦେବ ନନ୍ଦ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଦୁର୍ଗାଚରଣ ସ୍ୱାଇଁ, ବାବାଜୀ ଚରଣ ଜେନା, ନିଆଳି ବ୍ଲକ ସଂଯୋଜକ ଜଟଧାରୀ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦ୍ୱିଜବର ଦାସ, ସଞ୍ଜୟ ନାୟକ, ବିଜୟ ବସ୍ତିଆ, ନିଗମାନନ୍ଦ ବସ୍ତିଆ, ପୁରୁଷୋତ୍ତମ ରାଉତ, କଳ୍ପତରୁ ଦାସ, ଅନ୍ତର୍ଜାମୀ ଓଝା, ନରହରି ପରିଡ଼ା, ଚିତ୍ତରଞ୍ଜନ ନାୟକ, ବଟକୃଷ୍ଣ ସ୍ୱାଇଁ, ରବୀନ୍ଦ୍ର କୁମାର ସାହୁ, ଜୟକୃଷ୍ଣ ବସ୍ତିଆଙ୍କ ସମେତ ଗ୍ରାମର ଅନେକ ମହିଳା, ପୁରୁଷ, ଚାଷୀ ଯୋଗ ଦେଇଥିଲେ। ଶେଷରେ କୃଷି ନେତା ବିଜୟ ବସ୍ତିଆ ସଭା କାର୍ଯ୍ୟ ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।